ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍ ଆଉ କନ୍ୟା ସମସ୍ତଙ୍କର ଖିଆପିଆ ସରିଯାଇଛି। ଆଉ ହେଉଛି ଖିଆପିଆ ସରିଲା ପରେ ମୁଁ ବାସନ ଧୋଇନା ରଖିଦେଇ ଆସିଛି। ଆଜି କନା ସେଦିନ ଯେ ମାଛ ଧରିବା ପାଇଁକି ବିଲକୁ ଯାଇଥିଲେ, ବିଲରୁ ଢେର ମାଛ ଘିନିକି ଆସିଥିଲେ। ଦିନେ ନୁହେଁ, ୟା ଭିତରେ 3 ଦିନ ହେଇଗଲାଣି। ଆଉ 3 ଦିନ ଭିତରେ ମାନେ ଢେର ସାରା ମାଛ ଆଣିଥିଲେ। ଛୋଟ ଛୋଟ ମାଛ, ଯେ ମାଛକୁ ମୁଁ ତାକୁ ରାନ୍ଧି ଦେଇଥିଲି, ଆଉ ବଡ଼ ବଡ଼ ମାଛ ସବୁ ପାଣିରେ ପକେଇକି ରଖିଥିଲି। ଆଉ ସେଇଥିପାଇଁକି ମୁଁ ବାସନ କୁସନ ଧୁଆ ନାହିଁ, ଧୋଇ ନାହିଁ। ଖିଆପିଆ ସରେଇକି ସମସ୍ତେ ସମସ୍ତଙ୍କ କାମ ତ ଯାଇସାରିଲେଣି। ଏବେ ମୁଁ ଯାଉଛି କ'ଣ ନା ସେ ମାଛକୁ ବାହାର କରିକି ତାକୁ କେଳେଇବା ପାଇଁକି। ଆଉ ସେଇଥିପାଇଁ କି ମୁଁ ତ ଢେର ପାଣିଲ ମାଛ ପଡ଼ିଛି, ପାଣି ଭିତରେ ମାଛ ଧରିପାରିବିନି। ମୁଁ ଗୋଟେ ଜାଗା ନେଇକି ଯାଉଛି, ପାଣିକି ଢାଳିଦେନେ ମାଛ ଆଧିଅକୁ ପଳେଇ ଆସିବେ। ପଳେଇ ଆସିଲେ ମୁଁ ମାଛଟା କାଟିଦେମି। ମାଛ ଏଠି ନାହିଁ, ମାଛ ଟିଅଲ ଗତର ପାଣିଲ ପଡ଼ିଛି ଜାଗାରେ। ଚାଲନ୍ତୁ ସେଠିକି ଯିବା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ସ୍ନେହ ଭରା କମେଣ୍ଟ ମୋ ପାଇଁକି ଲେଖିଦେବେ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଦିନଟି ପୁରା ମଙ୍ଗଳମୟ ହଉ। ଆଉ ତାହେଲେ ଚାଲନ୍ତୁ ଆମେ ଯିବା ଟିଅଲ ପାଖକୁ। ମାଛ ଯେ ପାଣିଲ ପଡ଼ିଛି ଦେଖିବା କେରକମ ସେ ମାଛକୁ ବାହାର କରିମି, ବାହାର କରିକି ତାକୁ ଖୁଣ୍ଟା ଖୁଣ୍ଟି କରିମି। ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା ଟିଅଲ ପାଖକୁ, ମାଛ ପାଣିଲ ପଡ଼ିଛି ସେଠି ଦେଖିବା। କହିନି କାଢ଼ିଦେଇ କାଢ଼ିଲେନି। ଡିଆଁ ମାରିଦଉଛନ୍ତି, ଡିଆଁ ମାରିଦଉଛନ୍ତି।
ଯା କଣ୍ଟିଆ ମାଛ ଦବ।
ପଳେଇଛି ଘିନା କିଲୋ। ଏତିକି ମାଛ ପାଣିରେ ପଡ଼ିଥିଲା। ଆଉ ଏଇ ଜାଗାଟାରେ ଏତିକି ମାଛ ପାଣିରେ ପଡ଼ିଥିଲା, ଆଉ ଗୋଟେ ଜାଗାରେ ବି ପାଣିରେ ପଡ଼ିଛି। ଆଜି ଏତିକି ମାଛ ରାନ୍ଧିମି, ସେଇଥିପାଇଁ ଏତିକି ମାଛ ବାହାର କରି ନେଇଛି। ଯାଉଛି ଆକୁ କେଳେଇକି ଧୁଆ ଧୁଇ କରି ରଖିଦେଇକି ତାପରେ ଯାଇକି ରନ୍ଧାରନ୍ଧି କରିମି। ବନ୍ଦ କରିଦେ। ଆଜି ପାଇଁ ଏତିକି ମାଛ କାଢ଼ି ନେଇଛି, ଆକୁ କେଳେଇକି ରାନ୍ଧିଦେମି। ଆଉ ଏତିକି ମାଛକୁ ରଖିଦେଇଗନି, ଆକୁ କାଲି ପାଇଁକି ଏତିକି ମାଛ ରଖିଦେଇକି ଗନି। ତାହେଲେ ଯାଉଛି ତାକୁ ସବୁ ବାଗେଇମି। ଏ କୋଉ ମାଛ ଗୁଡ଼ା ଯେ କେଳିଆ ଟିକେ ଭାରି କଷ୍ଟ। ଦେଖୁନା ତାର କେରମ କଣ୍ଟା। ତା ପାଦ
ମିକା ଦେଖ, ମରା ହଉଛି କେର କୋଉ ମାଛ ବଳି ପକା ହଉଛି।
ଗୋଟେ ମାଛ ଏଇରକମ ନହେଲେ ଏଇଟା କଣ୍ଟା ଫୁଡ଼ି ଦେଇକି ହାତ ପୁରା କାଟିଦେବେ, କେଳେଇ ହବନି।
ସାଲା को बलि पका रहा है अभी।
ଏ ଦେଖ, ଏ ଭାରି କଷ୍ଟ କେଳିବା ପାଇଁ, କାଟିଦେବେ ହାତ।
ଦେଖ, ବଳି ପକାଉ ଦେଖ।
ବଡ଼ ବଡ଼ କଉ।
ନା, ଗୋଟେ ନା ଦିଟା ବଡ଼ ଅଛି, ଆଉ ସବୁ ଛୋଟ ଛୋଟ।
ମାମା, ହେଇ ଯୋଉ ଯାଟା କଣ୍ଟା ଏଇଟା କି ମାଛ ବନି?
ଏଟା ଗଡ଼ିଶ ମାଛ।
ଗଡ଼ିଶାକୁ ମୁଁ ମାରିବି।
ଗଡ଼ିଶ ମାଛ ସେ ତ ଆପେ ପାଉଁଶର ପଡ଼ିବନି। ଆକୁ ପାଉଁଶ ନହେଲେ କେଳେଇ ହବନି। ଖସିରିବ ଖସରା ମାଛଟା, ନାଳୁଆ ନାଳୁଆ ମାଛ ନା। ଏ ବିଲର କହୁଛନ୍ତି କେତେ ମାଛ ଯେଉଁ ପାଣି ଯେଉଁ ଶୁଖିନି ନା, କେତେ ମାଛ ମରିକି ସବୁ ପଡ଼ିଛି ବିଲର। ଡାଡି ବାବା ଯାଇଲେ ଘିନିକି ଆଇଲେ ନା, କେଣ ସବୁ ପଳେଇ ଯାଉଛନ୍ତି ଶୁଖିଲାରେ।
ଉଇ।
ଏଇ ଯେଉଁ କୋଉ ମାଛ ନୁହେଁ ନା,
ଉଇ।
मैं तो ଧରି ପାରୁନ ହାତର। ଓଇ ଓଇ।
ପୁରା ଖେଳେଇ ଦେଲେନି, ଗୋଟା ଆଇଁଷ କରିଦେଲେ। ଏ ଦେଖ, ତଥାପି ମରୁନାହିଁ।
ମୁଁ ଗୋଟେ ପାହାର ବସେଇବି, ମୁଁ ତା ଘର ଆଡ଼େ ଗଲି।
ଭିକାରୀ ଚରଣ ଦାସ।
ଏଇ ଦେଖ, ଏଇ କୋଉ ମାଛ, ଏଇ ଯୋଉ କୋଉ ମାଛ ସେ ହଉଛି ନା ମରନ୍ତିନି। କହନ୍ତି ଯେ ଧରିବ ସେ ଦେଖିବେ, ଯେ କେଳେଇବ ସେ ଦେଖିବେ, ଯେ ରାନ୍ଧିବ ସେ ଦେଖିବେ ନା। କାଟି ସାରିଲା, ଧୋଇ ଧାଇ ସାରିଲା ପରେ ବି କଢ଼ାର ପଡ଼ିନେ ସେ କାରଣ ଛୋଟ ଛୋଟ ହୁଅନ୍ତି। ଏଇଟା କୋଉ ମାଛ ମାନେ ବହୁତ ଭିଟାମିନ୍ ଏ ମାଛର। କୋଉ ମାଛ, ମାଗୁର ମାଛ, ଦେଶୀ ମାଛ, ସମୁଦ୍ର ମାଛ ଅପେକ୍ଷା ଏ ମାଛର ଢେର ଭିଟାମିନ୍। ପୁରା କାରଣ କରିଦିଅଲେ ଏଇଠି ଦେଖ। ଏ ସିନା ଗାଲିର କାଟି ଦିଅନ୍ତି। ଏଇ ଯେଉଁ ତାଙ୍କ ଗାଲିର, ଏ ଗାଲିଟା ଏତେ ଧାର ଯେ ହାତ ମାତ ସବୁ କାଟି ପକେଇବେ।
ବେ ଉଠାବେ ଉଠାବେ, ଆଉ ଗୋଟେ ମାଛ ଏଇଠି ପଡିଛି।
ଧରିଲା ବେଳେ ବି ମିକିଲି,
କହୁନ ଏଇଟା।
ହଁ।
ଆଉ ହଁ, ଧରିଲା ବେଳେ ବି କାଟିଦେବେ ଆଉ କେଳେଇଲା ବେଳେ ବି କାଟିଦେବେ। ମିକିଲି ଧରି ପାରିବୁନି।
ଇଏ ଦେଖନ୍ତୁ, ମାଛ ଧରା ସ୍ପେଶାଲିଷ୍ଟ ଆମର ଗୋଟେ ଏଠି ବୁଲୁଛନ୍ତି।
ହଁ, ସେ ଧରି ପାରିବ ନା କି?
କିଟ୍ କିଟ୍।
ଇଏ ଦେଖନ୍ତୁ, ଇଏ ହେଲା ଆମର ମାଛ ଧରା ସ୍ପେଶାଲିଷ୍ଟ ଗୋଟେ, ଏଇ ଧରୁଛନ୍ତି ମାଛ।
ଏ ଧରି ପାରିବୁନି, ଥାଉ, ମୁଁ ଘିନି ଆସିମି ଦେନା କାରଣ କରିଦେଲି।
ଦେଖନ୍ତୁ କେମିତି ମାଛକୁ ଧରୁଛନ୍ତି। ଏ
ପିଟି ଦେ, ପିଟି ଦେ, ମରିଯିବ। ହଁ, ନା ଥାଉ,
ରାସ୍ତା।
ସେ ସବୁ ମରିଯିବ।
ଓଲୁ ଲୁଲୁ, ତମେ ମରିଛ ନା ବଞ୍ଚିଛ? 25ଟା।
ଏବେ ବନ୍ଦ କର।
ବେ ଧୀରେ ମାର। ମରି ସାରିଲା ପରେ ବି ଛଟ ଛଟ ହଉଛି।
କେଳା ସରିଲା ପରେ
ଆଖି ଦିଟା କାଳି କଣ ଦେଖାଉଛୁ?
ମାଛ କେଳେଇକି ଧୁଆ ଧୁଇ କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ସେଇଥିପାଇଁ କି ମୁଁ 12ଟା ହେଇଗଲା ସବୁ କାମ ସରେଇ ଦେଇକି ଆସିଲା ବେଳକୁ। ଆଉ ସେଥିପାଇଁ ମୁଁ ଚୁଲିର ଭାତ ବସେଇ ଦେଇକି ଟିକେ ଗ୍ୟାସ୍ ପାଖକୁ ପଳେଇ ଆସିଛି ମାଛ ରାନ୍ଧିବା ପାଇଁକି। କୋଉ ମାଛ ଆମ୍ବୁଲ ପାଣି କରିମି, ଆଉ ଯେଉଁ ଚୁନା ମାଛ ଥିଲା, କରାଣ୍ଡି, ମଉରାଳି, ଏସବୁ ମାଛକୁ ତ ମସଲା ଦେଇକି ଭାଜିମି। ଆଉ ଯାହା ସାଧା ତରକାରୀ କ'ଣ ଟିକେ କରିମି। ଆଗରେ କିନ୍ତୁ ମାଛ ଝୋଳଟା କରିଦିଏ, କାହିଁକିନା ଯଦି ଖାଇବା ପାଇଁକି ଆସେ ଭାତ ଆଉ ମାଛ ଝୋଳ ଯଦି ହେଇଯାଇଥିବ ତାହେଲେ ଜଣେ ଖାଇପାରିବ। ସେଇଥିପାଇଁକି ସେଠି ଭାତ ବସେଇ ଦେଇକି ମୁଁ ଏଠି ମାଛ କରିବା ପାଇଁକି, ମାଛ ରାନ୍ଧିବା ପାଇଁ ପଳେଇ ଆସିଛି। ଗ୍ୟାସ୍ ଲଗେଇ କଢ଼ା ବସେଇ ଦେଇଛି। ଏବେ ମାଛ ଭାଜିମି। ମାଛର ଲୁଣ ହଳଦୀ ଗୋଳେଇ ଦେଇଛି, ମସଲା ବାଟିକି ବି ରଖିଦେଇଛି। ମସଲା ବଟା କାମ ବି ସରିଯାଇଛି। ସୋରିଷ ଦେଇକି ରାନ୍ଧିମି। ଆମ୍ବୁଲ ପାଣି ଯେତେବେଳେ ହେବ, ଯଦି ଆମ୍ବୁଲ ଦିଆହେଇଛି ତାହେଲେ ସୋରିଷ ଦିଆଯିବ। ଖଟା ଦିଆ ମାନେ ଆମ୍ବୁଲ ଦିଆ ମାନେ ସୋରିଷ ଦିଆହେବ। ଆଉ ଖାଲି ହେଇଥିପାଇଁ ବି ସୋରିଷ ଦିଆ ହେଇନେ ଭଲ ଲାଗିବନି। ସେଇଥିପାଇଁ ଏଟାକୁ ଆମ୍ବୁଲ ପକେଇକି କରିମି। କୋଉ ମାଛ ଆମ୍ବୁଲ ଦେଇକି କରିମି। ଦେଖନ୍ତୁ, ଏଇ ମସଲା ବାଟିକି ରେଡ଼ି କରିଦେଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ନଉଟେଇ ଦେଉଛି। ଏ ମାଛଟା ଟିକେ ବେଶୀ ସମୟ ଭଜାଯିବ, କାହିଁକିନା ଦେଶୀ ମାଛ ତ ଟିକେ ବେଶୀ ସମୟ ଭଜା ନହେଲେ ସେ ଭଲ ହେବନି। ମାଛ ସନ୍ତୁଳି ଦେଇଛି। ସନ୍ତୁଳି ଦେଇକି ମସଲା ଯେ ବାଟିକି ରଖିଥିନି କଢ଼ାରେ ହେଉଛି ମସଲା ବାଟିବା ପାଇଁ ଦେଇଦେଇଥିଲି। ମସଲା ଦେଇଛି, ତା ଦେହରେ ଦେଇଦେମି କ'ଣ ନା ଲୁଣ ହଳଦୀ ଦେଇଦେମି। ଟିକେ ଲୁଣ ଟିକେ ଅଳ୍ପ ଦେମି, କାହିଁକିନା ଆମ୍ବୁଲ ପକେଇମି, ଆମ୍ବୁଲର ହେଉଛି ଲୁଣ ଅଛି, ସେଥିପାଇଁ କି ଅଳ୍ପ ଟିକେ ଲୁଣ ଦେମି। କେବଳ ଏଇ ମସଲା ଆଉ ଯେଉଁ ଝୋଳ ପାଇଁକି ଲୁଣ ଦେମି। ଆମ୍ବୁଲର ତ ଅଲରେଡ଼ି ଲୁଣ ଅଛି, ତାପରେ ମାଛର ବି ଲୁଣ ପଡ଼ିଛି, ସେଥିପାଇଁ କି ଲୁଣ ହଳଦୀ ଦେଇକି ଟିକେ ମସଲାକୁ କଷିଦେମି। ମସଲା ବେଶୀ କଷାଯିବନି, ଅଳ୍ପ ଟିକେ କଷାଯିବ, କାହିଁକିନା ସୋରିଷ ବାଟଣ ଦିଆ ହେଇଛି ତ, ସେଇଥିପାଇଁ କି ବେଶୀ କଷାଯାଏନି। ବେଶୀ କଷିନେ ପିତା ଲାଗିବ। ମସଲା କଷା ହେଇଗଲାଣି। ତା ଦେହରେ ଦେଇଦେମି, ଏଇଥିରେ ମସଲା ଟିକେ ଦେଇଦେମି, ଗୁଣ୍ଡ ମସଲା, କାହିଁକିନା ଏଇ ମସଲାର ସବୁ ମିଶାଇ ଦେଇଥିନି, ଧଣିଆ ଗୁଣ୍ଡ ଆଉ କରି ପାଉଡ଼ର ମିଶାଇ ଦେଇଥିନି, ସେଇ ମସଲା ଟିକେ ଦେଇଦେମି। ତାକୁ ଟିକେ କଷିଦେମି। ମସଲା ଦେଖନ୍ତୁ ଏବେ ହେଇଗଲାଣି। ତ ଦେଇଦେମି କ'ଣ ନା ପାଣି। ଯେତିକି ଝୋଳ ଆପଣଙ୍କର ଦରକାର ସେଇ ଅନୁସାରେ ପାଣି ଦେବେ। ଟିକେ ହେଇଯିବ। ଦେଇଦେନି ପାଣି ଦେଇଦେନି। ତା ଦେହରେ ଦେଇଦେମି କ'ଣ ନା 2 ଖଣ୍ଡ ଆମ୍ବୁଲ। ଆମ୍ବୁଲ ଦେଖୁଥିବେ କେତେ ସୁନ୍ଦର ନରମ ହେଇକି ରହିଛି, ପୁରା ପୁରା ନରମ ହେଇକି ରହିଛି ଆମ୍ବୁଲ। ମୋତେ ଲାଗୁଛି 2 ଖଣ୍ଡ ଆମ୍ବୁଲ ହେଇଯିବ ବୋଧେ। 2 ଖଣ୍ଡ ଆମ୍ବୁଲ ଦେଇଦେମି।
ଦିଟା ବଡ଼ ପକେଇ ଦିଅ।
ହଁ, ଆଉ ପକେଇମି ନା?
ନା ଥାଉ, ଆଉ ପକାନି।
ଖଟା ହେଇଯିବ କି ସବୁ ଟିକେ ବେଶୀ।
ନା ଥାଉ।
2 ଖଣ୍ଡ ଆମ୍ବୁଲ ଦେଇଦେମି। ଦେଇଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେମି। ସେ ଫୁଟିଗଲା ପରେ ଯେ ମାଛ ଭାଜିକି ରଖିଛି ତା ଦେହରେ ଦେଇଦେମି। ମାଛ ଦେଖନ୍ତୁ କି ସୁନ୍ଦର ପୁରା ନାଲି ପକେଇକି ଭାଜି ଦେଇଛି ମାଛକୁ, ତା ଦେହରେ ଦେଇଦେମି। ତାପରେ ସେ ଫୁଟିଗଲା ପରେ ତାକୁ ଓହ୍ଲେଇଦେମି। ପାଣି ଫୁଟିଲା ପରେ ମାଛକୁ ପକେଇ ଦେଇଥିନି। ଆଉ ମାଛ ଏବେ ହେଇଗଲାଣି, ତାକୁ ଏବେ ଓହ୍ଲେଇଦେବି। ସମସ୍ତଙ୍କର ଖିଆପିଆ ସରିଗଲାଣି, ସମସ୍ତେ ଖାଇକି ଶୋଇବାକୁ ଗଲେଣି। ସମୟ ଆସିକି ହେଲାଣି 2:40 ହେଲାଣି। ସେମାନେ 2ଟା ବେଳକୁ ଖାଇସାରିଲେଣି ସମସ୍ତେ। ମୋତେ ଭୋକ ଲାଗିଥିଲାନି, ମୁଁ ସେଇଥିପାଇଁକି ଖାଇଥିଲିନି। ଆଉ ମୁଁ ବାସନ ଧୁଆ ଧୁଇ କାମ ସବୁ ସରେଇ ଦେଇକି ପଳେଇ ଆସିଛି। ଏବେ ଯାଉଛି ଖାଇଦେମି, ଖାଇଦେଇ କାମ ସରେଇଦେମି, କାହିଁକିନା ଆମ ଯେଉଁ SHG ଗ୍ରୁପ୍ର ମିଟିଂ ଅଛି 3:30 ବେଳକୁ, ତା ପୂର୍ବରୁ ମୋତେ ସବୁ କାମ ସରେଇତେ ହେବ। କାହିଁକିନା ଛୋଟ ଦିନ, ସେଠି ଯଦି ଘଣ୍ଟାଟେ ଯଦି ସମୟ ଲାଗିଯିବ, ଆଉ ଆସିଲା ପରେ କାମ ସରେଇ ହେବନି। ସେଇଥିପାଇଁକି ମୁଁ ଯାଉଛି, 2:30 ହେଲାଣି, ଖାଇଦେଇକି କାମ ସବୁ ସରେଇଦେମି। ଆଜି ଆଉ ଦ୍ୱିପହରେ ଟିକେ ରେଷ୍ଟ ନେଇ ହେବନି କି କିଛି କରିହେବନି। ଆଉ କାମ ସରେଇ ଦେଇକି ମୋତେ ପୁଣି ମିଟିଂକି ଯିବାକୁ ହେବ। ମୁଁ ଆଗରେ ଖାଇଦିଏ, ମୋତେ ଭୋକ ଲାଗିଥିଲାନି, ଏବେ ଜଷ୍ଟ ଭୋକ ଲାଗିଲାଣି, ଟିକେ ଟିକେ ଭୋକ ଲାଗିଲାଣି ଖାଇବା ପାଇଁକି। ମୁଁ ଯାଉଛି ଖାଇଦିଏ, ଖାଇଦେଇ ସାରିଲା ପରେ ଯାଇକି ଆଉ ଯାହା କାମ କରିବି। ଜେଜେରଙ୍କ କାମ ଅଧା ସଧା ସରେଇ ଦେଇକି ଏବେ ଯାଉଛି, ଗ୍ରୁପ୍ର ମିଟିଂ ଅଛି, 4ଟା ହେଲାଣି, ମିଟିଂକି ଯାଉଛି। ମିଟିଂରୁ ଆସିଲା ପରେ ଲୁଗାପଟା ଧୁଆ ଧୁଇ ମୁଁ ଘରଦ୍ୱାର ଖରିକି ଦେଇଛି, ଗାଈ ଘରକୁ ଦେଇ ଦେଇଛି, ଆଉ ଦାଣ୍ଡ ଖରିକି ଦେଇଛି, ଖରିକି ଦେଇ ଲୁଗାପଟା ବି ତୋଳି ଦେଇଛି। ଏବେ ଯାଉଛି କ'ଣ ନା ମିଟିଂକି, ମିଟିଂରୁ ଆସିଲା ପରେ ଯାଇକି ଆଉ ଯାହା କାମ ଅଛି ବାକି ରହିଲା ତାକୁ ସବୁ କରିବି। ମୁଁ ଯେ ଗ୍ରୁପକୁ ଯାଇଥିଲି, ଗ୍ରୁପରୁ ଆସିଲା ବେଳକୁ 5ଟା ବାଜିଯାଇଥିଲା। ଆଉ ଆସିଲା ପରେ ଯାଇକି ଘରଦ୍ୱାର ଖରିକିକି ଗାଈ ଦୁଇଁକି ସବୁ କାମ ସରିଲାକୁ ମୋତେ ପୁରା ସନ୍ଧ୍ୟା ହେଇଗଲା। ଆଉ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇ ସାରିଲିଣି। ବର୍ତ୍ତମାନ ସମୟ ହେଲାଣି 5:40, 5:40 ହେଲାଣି। ଆଉ ଜାଣିପାରୁଥିବେ, 5:40 ବେଳକୁ ପୁରା ଅନ୍ଧାର। ତାମାନେ ଜାଣିପାରୁଥିବେ କେତେ ମୁଣୁ ସନ୍ଧ୍ୟା ବାଜିଯାଉଛି। 5ଟା ହେଲା ବେଳକୁ ସନ୍ଧ୍ୟା ବାଜିଯାଉଛି, 5ଟା 15, 10 କି 15 ହେଲା ବେଳକୁ ସନ୍ଧ୍ୟା ଦିଆହେଉଛି। ଆଉ ଛୁଆ 2 ଜଣ ପଢ଼ିବା ପାଇଁକି ସେ ଘରକୁ ଗଲେଣି, ବାବା ତାଙ୍କ ପାଖରେ ଅଛନ୍ତି। ଆଉ ଏଠି ତ ମୁଁ ବି ଏଠି ବସିଥାନ୍ତେ ଯେ ଏଠି ଏତେ ମଶା ଖାଉଛନ୍ତି ଯେ ବସି ହେଉନି। ମୁଁ ଭାବୁଛି ମୁଁ ବି ତାଙ୍କ ପାଖକୁ ପଳେଇଯିମି, ସେ ଘରକୁ ପଳେଇଯିମି। ରନ୍ଧାବଢ଼ା ସମୟ ହେନେ, 7:30 ପାଖାପାଖି ହେନେ ମୁଁ ଏଠିକି ପଳେଇ ଆସିକି ଏଠି ରୋଷେଇବାସ କରିମି। ଆଉ ମୁଁ ଏବେ ଯାଉଛି ସେପାରିକେ, ଦେଖିବା ଛୁଆ ସେ ଘରକୁ ଯିବି ବୋଲିକି ଭାବିଥିନି। ଆଉ ଦେଖିବାକୁ ମୁଁ ଭାବିନି ଆଗର କ୍ଷୀରଟା ବସେଇ ଦେଇଯାଏ। ଆଉ କ୍ଷୀରଟା ବସେଇ ଦେନି, କ୍ଷୀର ତାର ଗ୍ୟାସ୍ରେ ବସିଥିବ। ଆଉ ମୁଁ ସେଠି ଆସିଲା ବେଳକୁ ଗ୍ୟାସ୍ ମାନେ ଏଠି 2 ଜଣ ବସିକି ପଢ଼ୁଛନ୍ତି। ବାବା କାହାନ୍ତି କି? ଏଠି ସବୁ କାମ ସାରିକି ତ ଏଠିକି ପଳେଇ ଆସିଛି। ଆଉ ଏଠି ଅଧଘଣ୍ଟା ଖଣ୍ଡେ ପରେ ଯିମି, ଯାଇକି ସେଠି ରାତି ପାଇଁକି ରନ୍ଧାବଢ଼ା କରିମି। ଆଉ ଛୁଆ ତ ବସି ସେଠି ପଢ଼ୁଛନ୍ତି। ବାବା ଏ ଘରେ ତାଙ୍କ କାମ କରୁଥିଲେ, କାମ ସାରିକି ତାଙ୍କ ପାଖକୁ ଗଲେନି ତାଙ୍କୁ ପଢ଼ିବା ପାଇଁକି। ଆଉ କ'ଣ କରିବି, ରାତିକି ରୁଟି କରିମି ଆଉ ଗୋଟେ ତରକାରୀ କରିମି। ଯେ ତରକାରୀ କରିମି କି ସମସ୍ତେ ରୁଟିର ଖାଇବେ। ଗୋଟିଏ ତରକାରୀ କରିମି, ଭାବୁଛି ସନ୍ତୁଳା କରିଦେମି ବୋଲିକି, ରୁଟି ଆଉ ସନ୍ତୁଳା କରିମି ବୋଲିକି ଭାବୁଛି। କାହିଁକିନା ଶୀତ ପଡ଼ିଲାଣି, ଆଉ ରାତିରେ କେହି ପଖାଳ ଖାଉନାହାନ୍ତି, ସମସ୍ତେ ରୁଟି ଖାଉଛନ୍ତି। ଆଉ ସେଥିପାଇଁକି ରୁଟି ଆଉ ସନ୍ତୁଳା କରିଦେମି, କରିଦେଲେ ସମସ୍ତେ ରାତିରେ ଖାଇଦେବା। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ସ୍ନେହ ଭରା କମେଣ୍ଟ ମୋ ପାଇଁକି ଲେଖିଦେବେ। କମେଣ୍ଟ ଲେଖୁନାହାନ୍ତି କି କରୁନାହାନ୍ତି, ମୁଁ ଜାଣିବି କେରକ ମୋ ଭିଡ଼ିଓ ଆପଣଙ୍କୁ କେରକ ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେରକମ ଲାଗୁଛି, ଆଉ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ମୁଁ ସେ ପ୍ରକାର ଭିଡ଼ିଓ କରିବାକୁ ଚେଷ୍ଟା କରିବି। କାହିଁକିନା ମୁଁ ତ ହାଉସ୍ ୱାଇଫ୍, ସବୁବେଳେ ମୋର ଘର ଭିତରେ ମୋର କାମ, ମୁଁ କେବେ ବାହାରକୁ ଯାଏନି। କେଉଁଠି କୁଆଡ଼େ ଗଲେ ବି ତ ଆପଣ ଦେଖିପାରୁଥିବେ, ଏତେ ଦିନ ଭିତରେ ମୁଁ କେଉଁଠି କୁଆଡ଼େ ଯାଉଛି ଆଉ ନ ଯାଉଛି, ମୋତେ ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ଚେଷ୍ଟା କରିମି ଭଲ ଭଲ ଭିଡ଼ିଓ ଦେବା ପାଇଁକି, ଆପଣଙ୍କୁ ଯେଇଟା ଭଲ ଲାଗିବ ସେରକମ ଭିଡ଼ିଓ ଦେବା ପାଇଁକି ବି ଚେଷ୍ଟା କରିମି। ଆପଣ ସିନା କମେଣ୍ଟ କରିକି କହିଲେ ମୋର ଉତ୍ସାହ ବଢ଼ିବ, କାମ କରିବା ପାଇଁକି ଗୋଟେ ଆଗ୍ରହ ଆସିବ। ଆପଣ କମେଣ୍ଟ ନଦେଲା ବେଳକୁ ମୁଁ କିଛି ବି ଜାଣିପାରୁନି ଆପଣଙ୍କୁ କେରକମ ଲାଗୁଛି କି ଭଲ ଲାଗୁଛି କି ଖରାପ ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ମାନେ ଭଳିଆ ଲାଗୁଛି ମୋ ଭିଡ଼ିଓ ଆପଣଙ୍କୁ। ରହୁଛି, ବାଏ ବାଏ।